Hello everyone, welcome back to our YouTube channel Deepa Miss. ତ ସପ୍ତମ ଶ୍ରେଣୀ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ତୁମର ସାହିତ୍ୟ ସୁମନ ସାହିତ୍ୟ ବହିର ପ୍ରଥମ ଅଧ୍ୟାୟ କଳାମାଣିକରେ। ତ ପିଲେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟେ ଛୋଟ କଥା କହିବାକୁ ଚାହୁଁଛି। ଆପଣମାନେ ଦେଖିଥିବେ କି ଆମ GK and Odia medium school ଚ୍ୟାନେଲର ନାଁ ଏବେ ବଦଳି ଦୀପା ମିସ୍ ହୋଇଯାଇଛି। ଚ୍ୟାନେଲ୍ ସେଇଟା ହିଁ ଅଛି, କେବଳ ନାଁ ବଦଳିଛି। ଆପଣମାନେ ମୋତେ ଯେଉଁ ଭଲ ପାଇବା ଦେଇଛନ୍ତି, ତାକୁ ଆହୁରି ଆଗକୁ ନେବା ପାଇଁ ମୁଁ ଏହି ନୂଆ ନାଁ ରଖିଛି। କିଛି ଜଣ ବୋଧହୁଏ ଭାବୁଛନ୍ତି ଏହା ଅଲଗା ଚ୍ୟାନେଲ୍, କିନ୍ତୁ ଏମିତି ଜମାରୁ ନୁହେଁ। ମୁଁ ଆପଣଙ୍କ ପାଇଁ ଆହୁରି ଭଲ ଭଲ ଶିକ୍ଷଣୀୟ ଭିଡ଼ିଓ ଆଣିବି। ଆଶା କରୁଛି ଆପଣମାନେ ପୂର୍ବ ଭଳି ମୋତେ ସପୋର୍ଟ କରିବେ। ଚାଲନ୍ତୁ, ଆଜିର କ୍ଲାସ୍ ଆରମ୍ଭ କରିବା। ତ କଳାମାଣିକରେ ପଢ଼ିବା ପୂର୍ବରୁ ଆମେ ପ୍ରଥମେ କବି ଅଭିମନ୍ୟୁ ସାମନ୍ତ ସିଂହାରଙ୍କ ବିଷୟରେ ଜାଣିବା। ପ୍ରଥମେ ଆମେ କବି ପରିଚୟ ପଢ଼ିବା। ଦେଖ, କବି ପରିଚୟ। ପ୍ରାଚୀନ ରୀତିଯୁଗୀୟ କବି ଅଭିମନ୍ୟୁ ସାମନ୍ତ ସିଂହାର ଯାଜପୁର ଜିଲ୍ଲା ବାଲିଆର ସାମନ୍ତ ପରିବାରରେ 1760 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆଚ୍ଛା ପିଲେ, ଏଇ ଯେଉଁ ରୀତିଯୁଗ, ରୀତିଯୁଗ କ'ଣ? ଆମ ଓଡ଼ିଆ ସାହିତ୍ୟର ପୁରୁଣା ସମୟକୁ ରୀତିଯୁଗ କୁହାଯାଏ। ସେହି ସମୟର ଜଣେ ବହୁତ ବଡ଼ ଓ ପ୍ରସିଦ୍ଧ କବି ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାର। ସେ 1760 ମସିହାରେ ଯାଜପୁର ଜିଲ୍ଲାର ବାଲିଆ ଗାଁର ଏକ ଜମିଦାର ବା ସାମନ୍ତ ପରିବାରରେ ଜନ୍ମ ହୋଇଥିଲେ। ସେ ପିଲାଦିନରୁ ସୁନ୍ଦର କବିତା ରଚନା କରୁଥିଲେ। କବି ଛୋଟ ପିଲା ଥିବା ସମୟରୁ ହିଁ ବହୁତ ସୁନ୍ଦର ସୁନ୍ଦର କବିତା ଲେଖିବା ଆରମ୍ଭ କରିଦେଇଥିଲେ। ଅର୍ଥାତ୍ ସେ ଜନ୍ମଗତ ଭାବେ ଜଣେ ପ୍ରତିଭାବାନ କବି ଥିଲେ। ତାଙ୍କର ଲେଖା ଭିତରୁ ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ବାଘଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବୋଲେହୁଟି ଅନ୍ୟତମ। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ବହି ଓ କାବ୍ୟ ଲେଖିଛନ୍ତି। ସେଗୁଡ଼ିକ ମଧ୍ୟରୁ ସବୁଠାରୁ ପ୍ରସିଦ୍ଧ ବହିଗୁଡ଼ିକର ନାଁ ହେଉଛି ବିଦଗ୍ଧ ଚିନ୍ତାମଣି, ପ୍ରେମକଳା, ରସବତୀ, ବାଘଗୀତ, ସୁଲକ୍ଷଣା, ଚଢ଼େଇ ଗୀତ, ବୋଲେହୁଟି। ମଜାଦାର ଗୀତ ମଧ୍ୟ ଲେଖିଛନ୍ତି। ବୁଝିପାରିଲ? କଳାମାଣିକରେ ବିଦଗ୍ଧ ଚିନ୍ତାମଣି କାବ୍ୟର 67 ଛାନ୍ଦରୁ ଅଣାଯାଇଛି। ଆଜି ଆମେ ଯେଉଁ କଳାମାଣିକରେ କବିତାଟି ପଢ଼ିବାକୁ ଯାଉଛୁ, ତାହା କବିଙ୍କର ସବୁଠାରୁ ବଡ଼ କାବ୍ୟ ବିଦଗ୍ଧ ଚିନ୍ତାମଣିର 67 ଅଧ୍ୟାୟ ବା 67 ଛାନ୍ଦରୁ ସଂଗ୍ରହ କରାଯାଇଛି। ଏଥିରେ କୃଷ୍ଣ ସନ୍ଧ୍ୟା ସମୟରେ ଗୋରୁପାଳଙ୍କୁ ଧରି ଫେରିବାରେ ବିଳମ୍ବ ହେବାରୁ ମାତା ଯଶୋଦାଙ୍କ ମନରେ ବ୍ୟସ୍ତତା ପ୍ରକାଶ ପାଇଛି। ଏହି କବିତାର କାହାଣୀଟି ବହୁତ ଆବେଗପୂର୍ଣ୍ଣ। ଶ୍ରୀକୃଷ୍ଣ ଦିନଯାକ ଗୋରୁ ଚରାଇବାକୁ ଜଙ୍ଗଲକୁ ଯାଇଛନ୍ତି। ସଞ୍ଜ ହୋଇଗଲାଣି, କିନ୍ତୁ ସେ ପର୍ଯ୍ୟନ୍ତ କୃଷ୍ଣ ଗୋରୁପାଳଙ୍କୁ ନେଇ ଘରକୁ ଫେରି ନାହାନ୍ତି। ପୁଅ ଘରକୁ ଫେରିବାରେ ଡେରି ହେଉଥିବାରୁ ମା ଯଶୋଦାଙ୍କ ମନରେ ଯେଉଁ ଡର, ଚିନ୍ତା ଓ ବ୍ୟାକୁଳତା, ମାନେ ଛଟପଟ ହେବା ସୃଷ୍ଟି ହୋଇଛି, ତାହା ଏଥିରେ ବର୍ଣ୍ଣନା କରାଯାଇଛି। ଏହି କବିତାରେ ମାତୃହୃଦୟର ଆବେଗ ଭରା ବାତ୍ସଲ୍ୟ ପ୍ରେମର ବାସ୍ତବ ଚିତ୍ର ପ୍ରତିଫଳିତ ହୋଇଛି। ଜଣେ ମା ତା ପିଲାକୁ କେତେ ଭଲ ପାଏ, ଯାହାକୁ ବାତ୍ସଲ୍ୟ ପ୍ରେମ କୁହାଯାଏ। ପିଲାଟି ଆଖି ଆଗରୁ ଦୂରେଇ ଗଲେ ମା ମନ କେମିତି ବିକଳ ହୁଏ, ସେହି ନିଚ୍ଛକ ସତ୍ୟ ଓ ବାସ୍ତବ ଚିତ୍ରକୁ କବି ଏହି କବିତାରେ ବହୁତ ସୁନ୍ଦର ଭାବେ ଦେଖାଇଛନ୍ତି। ଚାଲ ଆମେ କବିତାଟିକୁ ପଢ଼ିବା ଏବଂ ବୁଝିବା। ଆଚ୍ଛା, ପ୍ରଥମେ ଅଛି କ'ଣ? ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ, ବାତ୍ସଲ୍ୟ ମମତା ଘେଣି ଭାଳୁଛନ୍ତି ମାତ କଳା ମାଣିକରେ। ସଞ୍ଜ ହେବାକୁ ଗଲାଣି, ଆକାଶର ଅନ୍ଧାର ମାଡ଼ି ଆସୁଛି। ସବୁ ଗୋପାଳ ପିଲା ନିଜ ନିଜ ଗୋରୁପଳ ଧରି ଜଙ୍ଗଲରୁ ଘରକୁ ଫେରିଲେଣି, କିନ୍ତୁ ମା ଯଶୋଦାଙ୍କ ଗେହ୍ଲା ପୁଅ ଶ୍ରୀକୃଷ୍ଣ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ତେଣୁ ମା ଯଶୋଦା ଦୁଆର ମୁହଁରେ ଠିଆ ହୋଇ କୃଷ୍ଣଙ୍କ ବାଟକୁ ଚାହିଁ କେମିତି ବିକଳ ହେଉଛନ୍ତି, ତାହା ଏହି ପଦରେ ଲେଖାଯାଇଛି। ଧୀରେ ଘେନ କାନନରେ କୃଷ୍ଣ ବିଳମ୍ବିତ। ଏଣେ ଧୀରେ ମାନେ ଆସ୍ତେ, ଘେନର ଅର୍ଥ ହେଉଛି ଧେନୁ ବା ଗୋରୁ। କାନନ, କାନନରେ ଅର୍ଥ ହେଉଛି ଜଙ୍ଗଲରେ, ଜଙ୍ଗଲରେ ବା ବନରେ। ବିଳମ୍ବିତ, ବିଳମ୍ବିତର ଅର୍ଥ ହେଉଛି ଡେରି ହେବା। ବୁଝିପାରିଲ ତ? କବି କହିଛନ୍ତି ଯେ ସନ୍ଧ୍ୟା ସମୟରେ ଗାଈମାନଙ୍କୁ ଧରି ଜଙ୍ଗଲରୁ ଫେରିବା ବେଳକୁ ଶ୍ରୀକୃଷ୍ଣଙ୍କର ବହୁତ ଡେରି ବା ବିଳମ୍ବ ହୋଇଯାଇଛି। ସୂର୍ଯ୍ୟ ବୁଡ଼ି ଯାଇଥିଲେ ମଧ୍ୟ କୃଷ୍ଣ ଘରକୁ ଆସିନାହାନ୍ତି। ବାତ୍ସଲ୍ୟ ମମତା ଘେନି ଭାଳୁଛନ୍ତି ମାତ। ବାତ୍ସଲ୍ୟ ମମତାର ଅର୍ଥ ହେଉଛି ସନ୍ତାନ ପ୍ରତି ମାର ଥିବା ଅନାବିକ ବା ଅନାବିଳ ସ୍ନେହ ଓ ଭଲ ପାଇବା। ଘେନି, ଘେନିର ଅର୍ଥ ହେଉଛି ହେତୁ ବା କାରଣରୁ ବା ମନରେ ରଖି। ଭାଳୁଛନ୍ତି, ଭାଳୁଛନ୍ତିର ଅର୍ଥ କ'ଣ? ଚିନ୍ତା କରୁଛନ୍ତି ବା ମନର ଦୁଃଖରେ ବିକଳ ହେଇଯାଉଛନ୍ତି। ବା ମାତ, ମାତର ଅର୍ଥ ହେଉଛି ମାତା ଯଶୋଦା। ତ ଏ ଧାଡ଼ିର ଅର୍ଥ ହେଉଛି ପୁଅ ଘରକୁ ନ ଫେରିବାରୁ ମା ଯଶୋଦାଙ୍କ ମନରେ ଥିବା ମାତୃସ୍ନେହ ଓ ଆଦର ଯୋଗୁଁ ସେ ବହୁତ ବ୍ୟାକୁଳ ହୋଇପଡ଼ୁଛନ୍ତି। ସେ ଦୁଆର ମୁହଁରେ ବସି ପୁଅ ପାଇଁ କାନ୍ଦି କାନ୍ଦି ବିଭିନ୍ନ ପ୍ରକାର ଚିନ୍ତା କରୁଛନ୍ତି ଯେ ମୋ ପୁଅର କ'ଣ ହେଲା, ଏପର୍ଯ୍ୟନ୍ତ କାହିଁକି ଆସିଲାଣି। ତାପରେ କଳାମାଣିକରେ, ଏଇଟା ହେଉଛି ଘୋଷା ଧାଡ଼ି। କଳାମାଣିକ ହେଉଛି ଶ୍ରୀକୃଷ୍ଣଙ୍କର ଏକ ଗେହ୍ଲା ନାମ, ମାନେ କଳା ରଙ୍ଗର ମୂଲ୍ୟବାନ ରତ୍ନ। ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। ଶ୍ରୀକୃଷ୍ଣ ଦେଖିବାକୁ କଳା ଥିଲେ ମଧ୍ୟ ସେ ମା ପାଇଁ ସବୁଠାରୁ ମୂଲ୍ୟବାନ ହୀରା, ନୀଳା ବା ମାଣିକ ପରି ଥିଲେ। ତେଣୁ ମା ଯଶୋଦା ସ୍ନେହରେ କାନ୍ଦି କାନ୍ଦି କୃଷ୍ଣଙ୍କୁ କଳାମାଣିକ ବୋଲି ଡାକୁଛନ୍ତି। ବୁଝିପାରିଲ? ତାପରେ କ'ଣ ଅଛି ଦେଖ। ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଅନ୍ଧ ଲଉଡ଼ି ବାବୁରେ ହୃଦ ରତ୍ନହାରା କଳା ମାଣିକରେ। ତ ପିଲେ, ପୂର୍ବ ପଦରେ ଆମେ ପଢ଼ିଲେ ଯେ ସଞ୍ଜ ହେଲେ ବି କୃଷ୍ଣ ଘରକୁ ଫେରି ନାହାନ୍ତି। ଏହି ଦ୍ୱିତୀୟ ପଦରେ ମା ଯଶୋଦା କାନ୍ଦି କାନ୍ଦି କହୁଛନ୍ତି ଯେ ଶ୍ରୀକୃଷ୍ଣ ତାଙ୍କ ଜୀବନରେ କେତେ ମୂଲ୍ୟବାନ ଏବଂ କୃଷ୍ଣଙ୍କ ବିନା ସେ କେତେ ଅସହାୟ। ନିଧନୀ ଶଙ୍ଖାଳି ମୋର ଦରିଦ୍ର ପସରା। ନିଧନର ଅର୍ଥ ହେଉଛି ଗରିବ, ଯାହା ପାଖରେ କିଛି ଧନ ନଥାଏ। ଶଙ୍ଖାଳିର ଅର୍ଥ ହେଉଛି ସଞ୍ଚିତ ବା ସମ୍ପତ୍ତି। ଦରିଦ୍ରର ଅର୍ଥ ହେଉଛି ଦୀନ ବା ଗରିବ। ପସରା, ପସରାର ଅର୍ଥ ହେଉଛି ସଉଦା ବା ଜିନିଷପତ୍ର ରଖୁଥିବା ଝୁରି, ଯେଉଁଟାକି ଡାଲା। ତ ଏହାର ଅର୍ଥ ହେଉଛି, ଏଇ ଯେଉଁ ଧାରି ନିଧନ ଶଙ୍ଖାଳି ମୋର ଦରିଦ୍ର ପସରାର ଅର୍ଥ ହେଉଛି ମା ଯଶୋଦା କହୁଛନ୍ତି ମୁଁ ହେଉଛି ଜଣେ ଗରିବ ଲୋକ ପରି। ଜଣେ ଗରିବ ଲୋକ ପାଖରେ ଯେମିତି କିଛି ଧନ ନଥାଏ, କିନ୍ତୁ ସେ ବହୁତ କଷ୍ଟରେ ଟିକେ ଟିକେ କରି ଯେଉଁ ସଞ୍ଚିତ ଧନ ରଖିଥାଏ, ତା ପାଇଁ ସେତିକି ହିଁ ସବୁକିଛି। ଠିକ୍ ସେମିତି ମୋର ଏ ଗରିବ ସଂସାରର ସବୁଠାରୁ ବଡ଼ ଧନ ହେଉଛୁ ତୁ। ମୋ ଦରିଦ୍ର ପସରାର ଏକମାତ୍ର ମୂଲ୍ୟବାନ ଜିନିଷ ହେଉଛୁ ତୁ। ଅନ୍ଧଲଉଡ଼ି, ଅନ୍ଧଲଉଡ଼ି ବାବୁରେ ହୃଦ ରତ୍ନହରା। ଅନ୍ଧଲଉଡ଼ିର ଅର୍ଥ ହେଉଛି ଅନ୍ଧର ବାଡ଼ି, ଏକମାତ୍ର ଯୋଡ଼ା ସାହାରା। ବାବୁରେ, ବାବୁରେ ପୁଅକୁ ସ୍ନେହରେ ଡାକିବା, ମାନେ ଶ୍ରୀକୃଷ୍ଣଙ୍କୁ ସ୍ନେହରେ ଡାକିବା। ହୃଦ, ହୃଦର ଅର୍ଥ ହେଉଛି ଛାତି ବା ହୃଦୟ। ରତ୍ନହାରାର ଅର୍ଥ ହେଉଛି ରତ୍ନର ହାର ବା ଗହଣା। ତ ଏଇ ଧାଡ଼ିର ଅର୍ଥ ହେଉଛି, ମାନେ ଅନ୍ଧଲଉଡ଼ି ବାବୁରେ ହୃଦ ରତ୍ନହାରାର ଅର୍ଥ ହେଉଛି ମା ପୁଅକୁ କହୁଛନ୍ତି, ହେ ମୋର ଗେହ୍ଲା ପୁଅ, ଜଣେ ଅନ୍ଧ ଲୋକ ପାଇଁ ତା ହାତର ବାଡ଼ିଟି ଯେମିତି ଚାଲିବା ପାଇଁ ଏକମାତ୍ର ଭରସା, ସେହି ବାଡ଼ି ବିନା ଅନ୍ଧ ଯେମିତି କିଛି କରିପାରେ ନା, ତୁ ହେଉଛୁ ମୋ ଜୀବନର ସେହି ଅନ୍ଧର ବାଡ଼ି, ଅନ୍ଧ ଲଉଡ଼ି। ଏହା ସହିତ ତୁ ହେଉଛୁ ମୋ ହୃଦୟର ସବୁଠାରୁ ପ୍ରିୟ ରତ୍ନହାର, ମାନେ ହୀରାମାଳା। କଳା ମାଣିକରେ, ଏଇଟା ହେଉଛି ଘୋଷା ଧାରି। ହେ ମୋର କଳାମାଣିକ, ତୁ ହିଁ ମୋର ଏକମାତ୍ର ସାହାରା। ତୁ ଘରକୁ ନ ଫେରିଲେ ମୁଁ ଜମାରୁ ବଞ୍ଚିପାରିବି ନାହିଁ। ତାପରେ ପରବର୍ତ୍ତୀ ପଦକୁ ଯିବା। ପରବର୍ତ୍ତୀ ପଦରେ କୁହାଯାଇଛି, ମୋ ଜୀବ ଜୀବନ ତୁ ହିଁ ନୟନ ପ୍ରତିମା, ତତେ କି ପାଶୋରି ହେବ ମୋର ସୁଖ ସୀମା, କଳା ମାଣିକରେ। ମୋ ଜୀବ ଜୀବନ ତୁ ହିଁ ନୟନ ପ୍ରତିମା। ପୂର୍ବ ପଦରେ ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଜର ଅନ୍ଧଲଉରି ବୋଲି କହିଥିଲେ। ଏହି ପଦରେ ମା ଯଶୋଦା ନିଜ ପୁଅ ପ୍ରତି ଥିବା ଭଲ ପାଇବାକୁ ଆହୁରି ଗଭୀର ଭାବେ ପ୍ରକାଶ କରି କହୁଛନ୍ତି ଯେ କୃଷ୍ଣ ହିଁ ତାଙ୍କ ପାଇଁ ବଞ୍ଚିବାର ଏକମାତ୍ର କାରଣ। ମୋ ଜୀବ ଜୀବନ ତୁ ହିଁ ନୟନ ପ୍ରତିମା। ଜୀବର ଅର୍ଥ ହେଉଛି, ମୋର ଅର୍ଥ ହେଉଛି ମୁଁ ବା ମୋର, ଜୀବର ଅର୍ଥ ହେଉଛି ପ୍ରାଣ ବା ଆତ୍ମା, ଜୀବନ ମାନେ ବଞ୍ଚିବା, ନୟନର ଅର୍ଥ ହେଉଛି ଆଖି, ତୁହିର ଅର୍ଥ ହେଉଛି ତୁ ବା ତୁମେ, ପ୍ରତିମାର ଅର୍ଥ ହେଉଛି କଳା ଡୋଳା। ତ ମୋ ଜୀବ ଜୀବନ ତୁହି ନୟନ ପ୍ରତିମାର ଅର୍ଥ ହେଉଛି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ହେ ମୋର ପୁଅ, ତୁ ହେଉଛୁ ମୋ ଶରୀରର ଜୀବ, ଅର୍ଥାତ୍ ମୋର ପ୍ରାଣ ଏବଂ ମୋ ବଞ୍ଚିବାର ଜୀବନ। ତୁ କେବଳ ମୋର ପ୍ରାଣ ନୁହେଁ, ତୁ ହେଉଛୁ ମୋ ଆଖିର କଳା ଡୋଳା ବା ନୟନ ପ୍ରତିମା। ଆଖିର କଳା ଡୋଳା ବିନା ମଣିଷ ଯେମିତି କିଛି ଦେଖିପାରେ ନା ଏବଂ ଅନ୍ଧ ହେଇଯାଏ, ତୁ ନଥିଲେ ମୁଁ ସେମିତି ଅନ୍ଧ ହେଇଯିବି। ତତେ କି ପାଶୋରି ହେବ ମୋର ସୁଖ ସୀମା। ପାଶୋରିର ଅର୍ଥ ହେଉଛି ଭୁଲିଯିବା। ପାଶୋରିର ଅର୍ଥ କ'ଣ? ଭୁଲିଯିବା। ସୁଖ ସୀମାର ଅର୍ଥ ହେଉଛି କ'ଣ? ସୁଖର ଶେଷ ସୀମା ବା ସବୁଠାରୁ ବଡ଼ ସୁଖ। ତ ତତେ କି ପାଶୋରି ହେବ ମୋର ସୁଖ ସୀମାର ଅର୍ଥ ହେଉଛି ମା ଆକାଶକୁ ଚାହିଁ ବ୍ୟାକୁଳ ହୋଇ କହୁଛନ୍ତି, ତୁ ହେଉଛୁ ମୋ ଜୀବନର ସବୁଠାରୁ ବଡ଼ ସୁଖ, ମୋ ସୁଖର ସୀମା। ତତେ ପାଇବା ପରେ ମୋତେ ସଂସାରର ସବୁ ସୁଖ ମିଳିଯାଇଛି। ଏମିତି ଜଣେ ପୁଅକୁ ମୁଁ କେବେ ପାଶୋରି ମାନେ ଅର୍ଥାତ୍ ଭୁଲି ପାରିବି କି? ତତେ ମୁଁ ମୋ ମନରୁ କେବେ ହେଲେ ଦୂରେଇ ପାରିବି ନାହିଁ। କଳାମାଣିକରେ। ଘୋଷାଧାରୀ 3। ହେ ମୋର ଗେହ୍ଲା କଳାମାଣିକ, ତୁ ମୋ ଆଖିର ପିତୁଳା ଓ ମୋର ପ୍ରାଣ ସଦୃଶ ଅଟୁ। ତୁ ଶୀଘ୍ର ଘରକୁ ଫେରିଆ। ତାପରେ ଯିବା ଆମେ ଚତୁର୍ଥ ପଦକୁ। ଚତୁର୍ଥ ପଦରେ କ'ଣ ଦିଆଯାଇଛି? ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ, ଜନକ ଜନନୀ ସୁଖ କାହିଁ ପାଇ ସାରୁ, କଳାମାଣିକରେ।
ପୂର୍ବ ପଦରେ ଆମେ ପଢ଼ିଲେ ଯେ ମା ଯଶୋଦା କୃଷ୍ଣଙ୍କୁ ନିଜର ପ୍ରାଣ ଆଖିର ଡୋଳା ବୋଲି କହିଥିଲେ। ଏହି ଚତୁର୍ଥ ପଦରେ ମା ଯଶୋଦାଙ୍କ ମନର ଆଶଙ୍କା ଓ ବିକଳ ଭାବେ ଆହୁରି ବଢ଼ିଯାଇଛି। ସେ ନିଜ ସ୍ୱାମୀ, ସ୍ୱାମୀ କିଏ ଥିଲେ? ନନ୍ଦରାଜ। ନନ୍ଦରାଜ ଏବଂ ନିଜର ସୁଖ ଦୁଃଖକୁ କୃଷ୍ଣଙ୍କ ସହିତ ଯୋଡ଼ି କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା। ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଡରୁଥାଉର ଅର୍ଥ ହେଉଛି ଭୟ କରୁଥାଉ, ଅନ୍ଧାରକୁ ଅର୍ଥ ହେଉଛି ରଖିଯାଉ, ରଖିଯାଉର ଅର୍ଥ ହେଉଛି ଚରାଉଥାଉ ବା ଜଗିଥାଉ, ଗୋରୁର ଅର୍ଥ ହେଉଛି ଗୋଧନ ବା ଗାଈପଲ। ତ ଏହାର ଅର୍ଥ ହେଉଛି ମା ଯଶୋଦା ମନେ ମନେ ଚିନ୍ତା କରି କହୁଛନ୍ତି, ହେ ମୋର ଗେହ୍ଲା ପୁଅ କୃଷ୍ଣ, ତୁ ତ ଘରେ ସାମାନ୍ୟ ଅନ୍ଧାର ଦେଖିଲେ ବହୁତ ଡରିଯାଉ, କିନ୍ତୁ ଆଜି ଏତେ ସଞ୍ଜ ହୋଇଗଲାଣି, ଚାରିଆଡ଼େ ଅନ୍ଧାର ମାରି ଆସିଲାଣି, ତଥାପି ତୁ ଏଭଳି ସମୟରେ ଜଙ୍ଗଲ ଭିତରେ ଗୋରୁ ଜଗି ବସିଛୁ, ସେଠାରେ ତୋତେ ଡର ଲାଗୁନି ତ? ଜନକ ଜନନୀ ସୁଖ ପାଇଁ ସୁଖ କାହିଁ ପାଇ ସାରୁ। ଏହାର ଅର୍ଥ, ଜନକର ଅର୍ଥ ହେଉଛି ପିତା, ପିତା ନନ୍ଦରାଜ, ଜନନୀର ଅର୍ଥ ହେଉଛି ମାତା ଯଶୋଦା, ଜନକ ଜନନୀର ଅର୍ଥ ହେଉଛି ବାପା ମା, ସୁଖର ଅର୍ଥ ହେଉଛି ଆନନ୍ଦ, କାହିଁ ପାଇଁ ମାନେ କେଉଁଥିପାଇଁ ବା କାହିଁକି, ସାରୁର ଅର୍ଥ ହେଉଛି ଶେଷ କରୁଛୁ ବା ନଷ୍ଟ କରୁଛୁ। ତ ଜନକ ଜନନୀ ସୁଖ କାହିଁ ପାଇଁ ସାରୁର ଅର୍ଥ ହେଉଛି ମା କାନ୍ଦି କାନ୍ଦି କହୁଛନ୍ତି, ତୁ ହେଉଛୁ ଆମର ତ ବାପା ଓ ମୋର ସବୁଠାରୁ ବଡ଼ ସୁଖ, ତୁ ଆଖି ଆଗରେ ନଥିଲେ ଆମର ସବୁ ସୁଖ ଶେଷ ହୋଇଯାଏ। ତେବେ ତୁ ଘରକୁ ଫେରିବାରେ ଏତେ ଡେରି କରି ଆମ ଭଳି ବୁଢ଼ା ବାପା ମାଆଙ୍କ ସୁଖ ଶାନ୍ତିକୁ କାହିଁକି ଶେଷ କରିଦେଉଛୁ? ତୁ ଶୀଘ୍ର ଆସି ଆମକୁ ଟିକେ ହସେଇ ଦେ। କଳାମାଣିକରେ। ଘୋଷାଧାଡ଼ି 4। ହେ ମୋର କଳାମାଣିକ, ତୁ ଅନ୍ଧାରକୁ ଡରୁଥିବା ପିଲା ହୋଇ ମଧ୍ୟ ଆଜି ଜଙ୍ଗଲରେ ଅଟକି ରହିଛୁ। ତୋ ବିନା ଆମର ସବୁ ସୁଖ ଅସାର ହୋଇଯାଉଛି, ତୁ ଶୀଘ୍ର ଫେରିଆ। ତାପରେ ଦେଖିବା ଆମେ ପଦ 5। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ, ହୃଦତାପ ବିନାଶନେ ତୁ ହରିଚନ୍ଦନ, କଳାମାଣିକରେ। ପୂର୍ବ ପଦରେ ମା ଯଶୋଦା କହିଥିଲେ ଯେ କୃଷ୍ଣ ବିଳମ୍ବରେ ଫେରିବା ଦ୍ୱାରା ବାପା ମାଆଙ୍କ ସୁଖ ନଷ୍ଟ ହେଉଛି। ଏହି ପଞ୍ଚମ ପଦରେ ମା ଯଶୋଦା ନିଜର ବୃଦ୍ଧାବସ୍ଥା ମାନେ ବୁଢ଼ା ସମୟ କଥା ମନେ ପକାଇ କୃଷ୍ଣଙ୍କୁ କାହିଁକି ଏକମାତ୍ର ସାହାରା ଏବଂ ନିଜ ହୃଦୟର ଶାନ୍ତି ବୋଲି କହୁଛନ୍ତି, ଚାଲନ୍ତୁ ତାହା ସରଳ ଭାବେ ବୁଝିବା। ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନ। ବୃଦ୍ଧକାଳର ଅର୍ଥ ହେଉଛି ବୁଢ଼ା ସମୟ ବା ବାର୍ଦ୍ଧକ୍ୟ ଅବସ୍ଥାରେ। ମୋହରର ଅର୍ଥ ହେଉଛି କ'ଣ? ମୋର ମାନେ ମା ଯଶୋଦାଙ୍କର, ଏକଇ ମାନେ ଏକମାତ୍ର, ନନ୍ଦନର ଅର୍ଥ ହେଉଛି ପୁତ୍ର ବା ସନ୍ତାନ ବା ପୁଅ। ତ ବୃଦ୍ଧକାଳେ ତୁ ମୋହର ଏକଇ ନନ୍ଦନର ଅର୍ଥ କ'ଣ ନା ମା ଯଶୋଦା କହୁଛନ୍ତି, ହେ ମୋର ଗେହ୍ଲା ପୁଅ କୃଷ୍ଣ, ମୁଁ ଏବେ ବୁଢ଼ୀ ହେବାକୁ ଗଲିନି। ଏହି ବୃଦ୍ଧ ସମୟରେ ମୋର ଦେଖାଶୁଣା କରିବା ପାଇଁ, ମୋତେ ସାହାରା ଦେବା ପାଇଁ ତୁ ହିଁ ହେଉଛୁ ମୋର ଏକମାତ୍ର ପୁଅ। ତୋ ବ୍ୟତୀତ ମୋର ଏ ସଂସାରରେ ଆଉ କେହି ନାହାନ୍ତି। ହୃଦତାପ ବିନାଶନେ ତୁ ହରିଚନ୍ଦନ। ହୃଦତାପର ଅର୍ଥ ହେଉଛି ହୃଦୟର ଦୁଃଖ, କଷ୍ଟ, ଭୟ ବା ଜଳନ। ବିନାଶନର ଅର୍ଥ କ'ଣ? ବିନାଶନର ଅର୍ଥ ହେଉଛି ଦୂର କରିବା ପାଇଁ ବା ନଷ୍ଟ କରିବା ପାଇଁ। ହରିଚନ୍ଦନ, ହରିଚନ୍ଦନର ଅର୍ଥ କ'ଣ? ଏକ ପବିତ୍ର ଓ ଶୀତଳ ଚନ୍ଦନ, ଯାହା ଶରୀର ମନକୁ ତୁରନ୍ତ ଥଣ୍ଡା ଏବଂ ଶାନ୍ତି ଦିଏ। ତ ଏହାର ଅର୍ଥ ହେଉଛି ଯେମିତି ଖରାଦିନେ ମୁଣ୍ଡ ବିନ୍ଧିଲେ ବା ଦେହ ଗରମ ହେଲେ ଚନ୍ଦନ ଲଗାଇଲେ ଦେହ ଓ ମନ ପୁରା ଥଣ୍ଡା ଏବଂ ଶାନ୍ତି ହୋଇଯାଏ, ଠିକ୍ ସେମିତି ମା ଯଶୋଦା କହୁଛନ୍ତି, ତୁ ମୋ ପାଖରେ ନଥିଲେ ମୋ ଛାତି ଭିତରେ ଯେଉଁ ଡର ଏବଂ ଦୁଃଖର ନିଆଁ ଜଳେ, ତୁ ଘରକୁ ଫେରି ଆସି ମୋତେ କୁଣ୍ଢାଇ ଦେଲେ ସେସବୁ ଦୁଃଖ ତୁରନ୍ତ ଦୂର ହୋଇଯାଏ। ତେଣୁ ତୁ ହେଉଛୁ ମୋ ହୃଦୟର ଦୁଃଖକୁ ଦୂର କରୁଥିବା ଶୀତଳ ହରିଚନ୍ଦନ। କଳାମାଣିକରେ। ଘୋଷାଧାଡ଼ି। କଳାମାଣିକରେ। ହେ ମୋର କଳାମାଣିକ, ତୁ ମୋ ବୃଦ୍ଧ ସମୟରେ ଏକମାତ୍ର ଭରସା ଏବଂ ମୋ ମନକୁ ଶାନ୍ତି ଦେଉଥିବା ପବିତ୍ର ଚନ୍ଦନ ସଦୃଶ୍ୟ ଅଟୁ। ତୁ ମୋତେ ଆଉ କଷ୍ଟ ନ ଦେଇ ଶୀଘ୍ର ଫେରିଆ। ତାପରେ ଷଷ୍ଠ ପଦ। ଗୋଟିକା ଅଧାମ ସର ନ ରୁଚଇ ତତେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ, କଳାମାଣିକରେ। ତ ପିଲେ, ପୂର୍ବ ପଦରେ ମା ଯଶୋଦା କୃଷ୍ଣଙ୍କୁ ନିଜର ହୃଦୟର ଦୁଃଖ ଦୂର କରୁଥିବା ଶୀତଳ ଚନ୍ଦନ ବୋଲି କହିଥିଲେ। ଏହି ଷଷ୍ଠ ପଦରେ ମା ଯଶୋଦା ଘରେ କୃଷ୍ଣଙ୍କ ପାଇଁ ରଖାଯାଇଥିବା ସୁଆଦିଆ ଖାଦ୍ୟ କଥା ମନେ ପକାଇ ବ୍ୟାକୁଳ ହେଉଛନ୍ତି। ସେ ଚିନ୍ତା କରୁଛନ୍ତି ଯେ ତାଙ୍କ ଗେହ୍ଲା ପୁଅ ଜଙ୍ଗଲରେ ଭୋକ ଉପାସରେ ଥିବ। ତେଣୁ ଲେଖିଛନ୍ତି ଗୋଟିକା ଅଧାମ ସର ନ ରୁଚଇ ତତେ। ଗୋଟିକାର ଅର୍ଥ ହେଉଛି କ୍ଷୀରରେ ତିଆରି ଏକ ପ୍ରକାର ଗୋଲାକାର ସୁଆଦିଆ ମିଠା, ପେଡ଼ା ବା ରସଗୋଲା ଭଳି। ଅଧାମ କ୍ଷୀର ଛେନାରୁ ପ୍ରସ୍ତୁତ ଅତି ଉତ୍କୃଷ୍ଟ ମିଠା, ଶାଗୁଆନ ବା ରବିଡ଼ି ଜାତୀୟ ଖାଦ୍ୟ। ସର, ସର ହେଉଛି କ'ଣ? କ୍ଷୀର ଉପରେ ଜମିଥିବା ମଲାଇ ବା ସର। ବୁଝିପାରିଲ? ନ ରୁଚଇ ମାନେ ଭଲ ଲାଗେ ନାହିଁ ବା ପସନ୍ଦ ହୁଏ ନାହିଁ। ତ ଏହାର ଅର୍ଥ ହେଉଛି ମା ଯଶୋଦା କଥା ହେଉଛନ୍ତି ଯେ ହେ କୃଷ୍ଣ, ତୁ ତ ଏମିତି ଏକ ପିଲା ଯାହାକୁ ଘରେ ଏତେ ଭଲ ଭଲ ଜିନିଷ ଯେମିତିକି ଖାଣ୍ଟି କ୍ଷୀରର ମିଠା ମାନେ ଗୋଟିକା, ସୁଆଦିଆର ରବେଡ଼ି ମାନେ ଅଧାମ ଏବଂ କ୍ଷୀର ସର ଦେଲେ ବି ତୋତେ ସେଗୁଡ଼ିକ ଆଦୌ ଭଲ ଲାଗେ ନାହିଁ, ନ ରୁଚଇ। ବୁଝିହେଲା? ତୁ ସେସବୁ ଖାଇବାକୁ ମନା କରିଦେଉ। ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତେ। ନାଚିର ଅର୍ଥ ହେଉଛି ନୃତ୍ୟ କରି ବା ଖୁସିରେ ଡେଇଁ ଡେଇଁ। ଲାଞ୍ଚ, ଏଠାରେ ଲାଞ୍ଚର ଅର୍ଥ ହେଉଛି ଆଦରରେ କିଛି ଜିନିଷ ଜିଦ୍ କରି ମାଗିବା। ଲବଣୀ, ଲବଣୀର ଅର୍ଥ ହେଉଛି ଘିଅ ବାହାରିବା ପୂର୍ବରୁ କ୍ଷୀରରୁ ମଥା ହୋଇଥିବା ତାଜା ଲହୁଣୀ। କେମନ୍ତରେ ଅର୍ଥ ହେଉଛି କେମିତି ବା କେଉଁଭଳି ଭାବରେ। ତ ପିଲେ, ନାଚି ଲାଞ୍ଚ ମାଗୁଥାଉ ଲବଣୀ କେମନ୍ତରେ ଅର୍ଥ ହେଉଛି ମା ପୁଅର ଗେହ୍ଲାପଣକୁ ମନେ ପକାଇ କହୁଛନ୍ତି, ତତେ ବଡ଼ ବଡ଼ ମିଠା ଭଲ ଲାଗେ ନାହିଁ, କିନ୍ତୁ କେବଳ ଟିକିଏ ଲବଣୀ ମାନେ ଲହୁଣୀ ପାଇ ତୁ ମୋ ଆଗରେ କେମିତି ଖୁସିରେ ନାଚି ନାଚି ଲାଞ୍ଚ ମାଗିଲା ପରି ଜିଦ୍ କରିଥାଉ। ସେଇ ସାମାନ୍ୟ ଲବଣୀ ଖାଇବାକୁ ତୁ କେତେ ଭଲ ପାଉ। କଳାମାଣିକରେ, ଘୋଷାଧାଡ଼ି କଳାମାଣିକରେ, ଏହାର ଅର୍ଥ ହେଉଛି ହେ ମୋର ଗେହ୍ଲା କଳାମାଣିକ, ଘରେ ତୋ ପାଇଁ ଗୋଟିକା, ଅଧାମ, ଲବଣୀ ସବୁ ଯେମିତି ସଜେଇ ହୋଇ ରହିଛି, ତୁ ଜଙ୍ଗଲରେ ଭୋକିଲା ନ ରହି ଶୀଘ୍ର ଘରକୁ ଆସି ଏସବୁ ଖାଇନେ। ତାପରେ ପରବର୍ତ୍ତୀ ପଦକୁ ଯିବା। ତୋଲି ମୁଁ ଧୋଇଲେ ଗଳି ହୋଇଯାଉ ତୁହି, ତୋ ଦୁର୍ବଳ ଦେଖି କାହିଁ ପୋଷିବଇ ମୁହିଁ, କଳା ମାଣିକରେ। ପୂର୍ବ ପଦରେ ମା ଯଶୋଦା ଶ୍ରୀକୃଷ୍ଣଙ୍କର ଲବଣୀ ଖାଇବାର ଗେହ୍ଲାପଣ କଥା ମନେ ପକାଉଥିଲେ। ଏହି ପଦରେ ମା ଯଶୋଦାଙ୍କ ମନରେ ଆଶଙ୍କା ଓ ସ୍ନେହ ଆହୁରି ଗଭୀର ହୋଇଯାଇଛି। କୃଷ୍ଣ କେତେ କୋମଳ ଏବଂ ତାଙ୍କୁ ଟିକେ କଷ୍ଟ ହେଲେ ମା କେମିତି ବିକଳ ହୁଅନ୍ତି, ସେ କଥା ଏଠାରେ ବର୍ଣ୍ଣନା କରାଯାଇଛି। ତୋଲି ମୁଁ ଧୋଇଲେ ଗଳି ହୋଇଯାଉ ତୁହି। ତୋଳି, ଏଠାରେ ତୋଳିର ଅର୍ଥ ହେଉଛି କୋଳ ବା ଆଦରରେ ଛାତିରେ ଜାକି ଧରିବା। ଧରିଲେ, ଧୋଇଲେର ଅର୍ଥ ହେଉଛି କୁଣ୍ଢାଇ ଧରିଲେ। ଗୋଳି, ଗୋଳି ହୋଇଯାଉର ଅର୍ଥ ହେଉଛି ମଉଳି ଯାଉ ବା କେଉଁଆଡ଼େ ହଜିଗଲା ଭଳି ପୁରା ନରମ ହେଇଯାଉ। ତ ତୋଳି ମୁଁ ଧୋଇଲେ ଗଳି ହୋଇଯାଉ ତୁର ଅର୍ଥ ହେଉଛି ମା ଯଶୋଦା ଶ୍ରୀକୃଷ୍ଣଙ୍କ ଅତି କୋମଳ ଶରୀର କଥା ମନେ ପକାଇ କହୁଛନ୍ତି, ହେ ମୋର ଗେହ୍ଲା ପୁଅ, ତୁ ଦେଖିବାକୁ ଏତେ ସୁକୁମାର ଓ କୋମଳ ଯେ ମୁଁ ଯେତେବେଳେ ତୋତେ ଆଦରରେ ମୋ କୋଳି ଅର୍ଥାତ୍ କୋଳକୁ ନିଏ, ତୁ ମୋ ଛାତିର ଉଷୁମରେ ପୁରା ଗାଳି ସରି ପୁରା ଗୋଳି ବା ନରମ ହୋଇ ତରଳି ଗଲା ଭଳି ହୋଇଯାଉ। ତୋ ଶରୀର ଏତେ ଟିକେ ଚାପ ସହିପାରେ ନାହିଁ। ତୋ ଦୁର୍ବଳ ଦେଖି କାହିଁ ପୋଷିବଇ ମୁହିଁ। ଦୁର୍ବଳର ଅର୍ଥ ହେଉଛି କ୍ଷୀଣ ବା କୋମଳ ବା କ୍ଳାନ୍ତ ଅବସ୍ଥା। ଦେଖି, ଦେଖିର ଅର୍ଥ ହେଉଛି ଚାହିଁକି। କାହିଁ, କାହିଁର ଅର୍ଥ ହେଉଛି କେଉଁଠି ବା କେଉଁଆଡ଼େ। ପୋଷିବଇର ଅର୍ଥ ହେଉଛି ଲୁଚିଯିବି ବା ଆଶ୍ରୟ ନେବି। ମୁହିଁର ଅର୍ଥ ହେଉଛି ମୁହିଁ। ତ ମୁଁ ଏହାର ଅର୍ଥ ମାନେ ମା ଯଶୋଦା। ତ ପିଲେ, ଏହାର ଅର୍ଥ ହେଉଛି ମା କାନ୍ଦି କାନ୍ଦି ନିଜ ଭାବନା ପ୍ରକାଶ କରୁଛନ୍ତି। ତୁ ଏତେ ନରମ ପିଲା ହୋଇ ଦିନଯାକ ଜଙ୍ଗଲରେ ଗୋରୁ ଚରାଇ ଚରାଇ ଏବେ ନିଶ୍ଚୟ ବହୁତ କ୍ଳାନ୍ତ ବା ଦୁର୍ବଳ ହୋଇଯିବୁନି? ତୋର ସେଇ କ୍ଳାନ୍ତ ଓ ଶୁଖିଲା ମୁହଁକୁ ମୁଁ କେମିତି ସହିବି? ତୋର ସେଇ କଷ୍ଟ ପାଉଥିବା ରୂପ ଦେଖିଲେ ଦୁଃଖରେ ମୋ ଜୀବନ ଚାଲିଯିବ। ମୁଁ ନିଜକୁ ଲୁଚେଇବା ପାଇଁ କେଉଁଠି ଯାଇ ପଶିବି ମାନେ ଶରଣ ନେବି, ତାହା ଭାବି ପାରୁନାହିଁ। କଳାମାଣିକରେ, ଘୋଷାଧାଡ଼ି ଅଛି କଳାମାଣିକରେ। ହେ ମୋର ସୁକୁମାର କଳାମାଣିକ, ତୋର ଏହି କୋମଳ ଶରୀର ନେଇ ତୁ ସଞ୍ଜ ପର୍ଯ୍ୟନ୍ତ ବନରେ କଷ୍ଟ ପାଉଛୁ। ତୋର କ୍ଳାନ୍ତ ଚେହେରା ଦେଖିଲେ ମୋ ଛାତି ଫାଟିଯିବ। ତୁ ଆଉ ଡେରି ନକରି ଶୀଘ୍ର ମୋ କୋଳକୁ ଧାଇଁ ଆସ। ତାପରେ ପଦ 8। ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ, ବାର ବାର ବାରୁଥାଏ ଯିବା ପାଇଁ ବନେ, କଳାମାଣିକରେ। ପୂର୍ବ ପଦରେ ଆମେ ପଢ଼ିଲେ ଯେ ଶ୍ରୀକୃଷ୍ଣ କେତେ କୋମଳ ଥିଲେ ଏବଂ ତାଙ୍କୁ ଟିକେ କଷ୍ଟ ହେଲେ ମା ଯଶୋଦା କେମିତି ବିକଳ ହେଉଥିଲେ। ଏହି ଅଷ୍ଟମ ପଦରେ ମା ଯଶୋଦାଙ୍କ ମନରେ ଥିବା ଅନ୍ଧବିଶ୍ୱାସ, ଡର ଏବଂ ଜଙ୍ଗଲର ଅଦୃଶ୍ୟ ବିପଦ ବିଷୟରେ କୁହାଯାଇଛି। ସେ ଚିନ୍ତା କରୁଛନ୍ତି ଯେ ଜଙ୍ଗଲରେ ଡାହାଣୀ କିମ୍ବା ଖରାପ ଶକ୍ତିମାନ ମୋ ପୁଅର କିଛି ଅନିଷ୍ଟ କରିଦେବନି ତ? ଆଚ୍ଛା, ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେ। ଡାକିନୀର ଅର୍ଥ ହେଉଛି ଖରାପ ଚରିତ୍ରର ମାୟାବୀ ଶକ୍ତି। ଲୋଭାନ୍ତିର ଅର୍ଥ ହେଉଛି ଲୋଭ କରନ୍ତି ବା କାହାର ସୁନ୍ଦର ରୂପ ଦେଖି ତାକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରନ୍ତି। ଡରୁଥାଉ ମନେର ଅର୍ଥ ହେଉଛି ମନ ଭିତରେ ସେହି କଥା ଭାବି ଡରିବା। ତ ଡାକିନୀ ଲୋଭାନ୍ତି ବୋଲି ଡରୁଥାଉ ମନେର ଅର୍ଥ ହେଉଛି ମା ଯଶୋଦା କହୁଛନ୍ତି, ହେ ମୋର ଅତି ସୁନ୍ଦର ପୁଅ କୃଷ୍ଣ, ତୋର ଏହି ସୁନ୍ଦର ଚେହେରା ଓ ଗେହ୍ଲା ରୂପକୁ ଦେଖି ଜଙ୍ଗଲରେ ଥିବା ଡାକିନୀ ବା ଡାହାଣୀମାନେ ନିଶ୍ଚୟ ଲୋଭେଇବେ। ସେମାନେ ତୋ ଉପରେ କିଛି ଖରାପ ନଜର ପକାଇ ପାରନ୍ତି। ଏହି କଥା ଭାବି ମୋ ମନରେ ବା ମୋ ମନ ଭିତରେ ବହୁତ ଡର ଭୟ ସୃଷ୍ଟି ହେଉଛି। ବାର ବାର ବାରୁଥାଉ ଯିବା ପାଇଁ ବନେ କଳାମାଣିକରେ। ମାନେ ବାର ବାରର ଅର୍ଥ ହେଉଛି ଫେର ଫେର, ମାନେ ବହୁତ ଥର। ବାରୁଥାଇର ଅର୍ଥ ହେଉଛି ମନା କରୁଥାଇ ବା ବାରଣ କରୁଥାଇ। ଯିବା ପାଇଁ ବଣେର ଅର୍ଥ ହେଉଛି ଯିବା ପାଇଁ ମାନେ ଯିବା ପାଇଁ, ବୁଝିହେଲା? ବନେର ଅର୍ଥ ହେଉଛି ଜଙ୍ଗଲକୁ ବା ଅରଣ୍ୟକୁ। ତ ଏହାର ଅର୍ଥ ହେଉଛି ମା ନିଜକୁ ଦୋଷ ଦେଇ ଏବଂ ବ୍ୟାକୁଳ ହୋଇ କହୁଛନ୍ତି, ଏହିସବୁ ବିପଦ କଥା ମୁଁ ଆଗରୁ ଜାଣିଥିଲି, ସେଥିପାଇଁ ତ ମୁଁ ତୋତେ ବନେ ମାନେ ଅର୍ଥାତ୍ ଜଙ୍ଗଲକୁ ଗୋରୁ ଚରାଇବାକୁ ଯିବା ପାଇଁ ବାରମ୍ବାର ମନା କରୁଥିଲି। ମୁଁ ତୋତେ ଏତେ ମନା କଲି, ତଥାପି ତୁ ମୋ କଥା ନ ଶୁଣି ଜଙ୍ଗଲକୁ ଚାଲିଗଲୁ। ଏବେ ସଞ୍ଜ ହେଲାଣି, ମୋ ଡର ଆହୁରି ବଢ଼ିବାରେ ଲାଗିଛି। ଘୋଷା ଧାଡ଼ି ଅଛି କଳାମାଣିକରେ। ହେ ମୋର ଗେହ୍ଲା କଳାମାଣିକ, ତୁ ହେଉଛୁ ମୋର ସବୁକିଛି। ସେଇ ଖରାପ ଶକ୍ତିମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏବଂ ମୋ ମନରୁ ଏହି ଡରକୁ ଦୂର କରିବା ପାଇଁ ତୁ ତୁରନ୍ତ ଦୌଡ଼ି ଦୌଡ଼ି ଘରକୁ ଫେରିଆ। ତାପରେ ନବମ ପଦରେ କ'ଣ ଦିଆଯାଇଛି ପଢ଼ିବା। ନିଶାଚର ମାତିବାର ଶୁଭୁଛି ଶ୍ରୁତିକି, ମୁଁ ଡଙ୍କୁନି ଛାଡ଼ିଦେଲି ବନକୁ କାହିଁକି କଳାମାଣିକରେ। ପୂର୍ବ ପଦରେ ଆମେ ପଢ଼ିଲେ ଯେ ମା ଯଶୋଦା ଜଙ୍ଗଲରେ ଥିବା ଡାହାଣୀମାନଙ୍କ ବିଷୟରେ ଚିନ୍ତା କରି ଡରୁଥିଲେ। ଏହି ନବମ ପଦରେ ସଞ୍ଜ ଗଡ଼ି ଏବେ ରାତି ହେବାକୁ ଗଲାଣି, ଚାରିଆଡ଼ୁ ଝିଁ ଝିଁ ଶବ୍ଦ ହେଲାଣି। ଏଭଳି ସମୟରେ ଜଙ୍ଗଲର ହିଂସ୍ର ଜନ୍ତୁ ଓ ଅସୁରମାନଙ୍କ କଥା ଭାବି ମା ଯଶୋଦାଙ୍କ ଛାତି କେମିତି ଭୟରେ ଥରି ଉଠୁଛି, ଚାଲନ୍ତୁ ଦେଖିବା। ତ ନିଶାଚର ମାତିବାର ଶୁଭୁଛି ଶ୍ରୁତିକି। ନିଶାଚରର ଅର୍ଥ ହେଉଛି ଯେଉଁମାନେ ରାତିରେ ବୁଲନ୍ତି, ଯେମିତିକି ରାକ୍ଷସ, ଅସୁର କିମ୍ବା ବାଘ ଭାଲୁ ଭଳି ହିଂସ୍ର ବନ୍ୟଜନ୍ତୁ। ମାତିବାରର ଅର୍ଥ ହେଉଛି ଗର୍ଜନ କରିବା ବା ଚାରିଆଡ଼େ ବୁଲି ଶିକାର କରିବା। ଶୁଭୁଛି, ଶୁଭୁଛିର ଅର୍ଥ ହେଉଛି ଶୁଣାଯାଉଛି। ଶ୍ରୁତିକି, ଶ୍ରୁତିକିର ଅର୍ଥ ହେଉଛି କାନକୁ, ଶ୍ରୁତି ଅର୍ଥ କାନ। ତ ଡାକିନୀ ଲଭା ନିଶାଚର ମାତିବାର ଶୁଭୁଛି ଶ୍ରୁତିକିର ଅର୍ଥ ହେଉଛି ମା ଯଶୋଦା ଅତି ଭୟଭୀତ ହୋଇ କହୁଛନ୍ତି, ରାତି ହୋଇଗଲାଣି, ଜଙ୍ଗଲ ଭିତରେ ରାତିରେ ବୁଲୁଥିବା ଭୟଙ୍କର ଅସୁର ଏବଂ ହିଂସ୍ର ପଶୁମାନେ ଏବେ ବାହାରି ପଡ଼ିଲେନି। ସେମାନଙ୍କର ସେଇ ଭୟଙ୍କର ପାଟି ଓ ଚିତ୍କାର ମୋ ଶ୍ରୁତିକି ଅର୍ଥାତ୍ ମୋ କାନକୁ ଶୁଣାଗଲାଣି। ସେମାନେ ନିଶ୍ଚୟ ଜଙ୍ଗଲ ସାରା ମାତିଲେଣି। ମୁଁ ଡଙ୍କୁନି ଛାଡ଼ିଦେଲି ବନକୁ କାହିଁକି? ଡଙ୍କୁନିର ଅର୍ଥ ହେଉଛି ଭାଗ୍ୟହୀନ ବା ଅଭାଗିନୀ, ମାନେ ଜଣେ ଦୁଃଖୀ ମା ନିଜକୁ ଆକ୍ଷେପ କରି କହିବା ଶବ୍ଦ। ଛାଡ଼ିଦେଲି ମାନେ ପଠେଇଦେଲି। ବନକୁର ଅର୍ଥ ହେଉଛି ଜଙ୍ଗଲକୁ ବା ଅରଣ୍ୟକୁ। କାହିଁକିର ଅର୍ଥ ହେଉଛି କେଉଁ କାରଣରୁ, ନିଜ ଉପରେ ରାଗିବା। ତ ମାନେ ନିଜ ଉପରେ ରାଗିକି କହୁଛନ୍ତି ମୁଁ ଡାଙ୍କିନୀ ଛାଡ଼ିଦେଲି ବନକୁ କାହିଁକିର ଅର୍ଥ ମା ଯଶୋଦା ନିଜ ମୁଣ୍ଡରେ ହାତ ଦେଇ କାନ୍ଦି କାନ୍ଦି ନିଜକୁ ଦୋଷ ଦେଉଛନ୍ତି। ସେ କହୁଛନ୍ତି, ମୁଁ କେଡ଼େ ବଡ଼ ଭାଗ୍ୟହୀନ ଓ ବୋକା ମାଟିଏ। ମୁଁ ଜାଣିଶୁଣି ମୋର ଏଭଳି ସୁକୁମାର ପୁଅକୁ ଏତେ ବଡ଼ ଭୟଙ୍କର ଜଙ୍ଗଲକୁ ଗୋରୁ ଚଢ଼ାଇବାକୁ କାହିଁକି ଛାଡ଼ିଦେଲି? ମୁଁ କାହିଁକି ତାକୁ ଘରେ ଅଟକାଇ ରଖିଲି ନାହିଁ? ମୋ ଯୋଗୁଁ ହିଁ ମୋ ପୁଅ ଆଜି ଅସୁରମାନଙ୍କ ଗହଣରେ ଜଙ୍ଗଲରେ ଅଟକି ଯାଇଛି। ଘୋଷାଧାଡ଼ି ଦିଆଯାଇଛି କଳାମାଣିକରେ। ହେ ମୋର ପ୍ରାଣର ପ୍ରିୟ କଳାମାଣିକ, ଜଙ୍ଗଲରୁ ଅସୁରମାନଙ୍କ ଗର୍ଜନ ଶୁଣି ମୋ ଜୀବ ଉଡ଼ିଗଲାଣି। ମୁଁ ମୋର ଭୁଲ ବୁଝିପାରିଛି। ତୁ ସେହି ରାକ୍ଷସମାନଙ୍କ କବଳରୁ ରକ୍ଷା ପାଇ ଶୀଘ୍ର ତୋ ମା କୋଳକୁ ଫେରିଆ। ତାପରେ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରା, ଶ୍ରମ ପାଇ ତରୁ ତଳେ ବସିଥିବୁ ପରା କଳାମାଣିକରେ। ଆଚ୍ଛା, ପୂର୍ବ ପଦରେ ଆମେ ପଢ଼ିଲେ ଯେ ରାତି ହେବାରୁ ମା ଯଶୋଦା ଅସୁରମାନଙ୍କ ଡରରେ ବ୍ୟାକୁଳ ହୋଇ ନିଜକୁ ଅଭାଗିନୀ ବୋଲି କହୁଥିଲେ। ଏହି ଦଶମ ପଦରେ ମାଙ୍କ ମନକୁ ଆହୁରି ଏକ କଷ୍ଟଦାୟକ ଚିନ୍ତା ଆସୁଛି। ଦିନସାରା ଖରାରେ ବୁଲି ବୁଲି ତାଙ୍କ ଗେହ୍ଲା ପୁଅ କେତେ କ୍ଳାନ୍ତ ହୋଇଥିବ ଏବଂ କେମିତି ଝାଳରେ ବୁଡ଼ି ରହିଥିବ, ସେହି ଦରଦ ଭରା ଚିତ୍ର ଏଠାରେ ବର୍ଣ୍ଣନା କରାଯାଇଛି। ଝାଳ ବହୁଥିବ, ଝାଳର ଅର୍ଥ ହେଉଛି ସ୍ୱେଦ, ବହୁଥିବର ଅର୍ଥ ହେଉଛି ବୋହି ଯାଉଥିବ ବା ବାହାରୁଥିବ। ଅଙ୍ଗୁ ଲାଗି, ଅଙ୍ଗୁଲାଗିର ଅଙ୍ଗୁର ଅର୍ଥ ହେଉଛି ଶରୀରରୁ ବା ଦେହରୁ, ଲାଗିର ଅର୍ଥ ହେଉଛି ବାଜିବା ଦ୍ୱାରା, ଝାଞ୍ଜି ଖରାର ଅର୍ଥ ହେଉଛି ମଧ୍ୟାହ୍ନର ପ୍ରଖର ଗରମ ପବନ ବା କଡ଼ା ଖରା। ତ ଝାଳ ବହୁଥିବ ଅଙ୍ଗୁ ଲାଗି ଝାଞ୍ଜି ଖରାର ଅର୍ଥ ହେଉଛି ମା ଯଶୋଦା କଷ୍ଟ ଅନୁଭବ କରି କହୁଛନ୍ତି, ଜଙ୍ଗଲରେ ତ ବହୁତ କଡ଼ା ଖରା ହେଉଛି, ସେଇ ପ୍ରଖର ଗରମ ପବନ କାଟୁ ପଡ଼ୁଥିବା ଝାଞ୍ଜି ଖରା ତୋ କୋମଳ ଦେହରେ ବାଜିବା ଦ୍ୱାରା ତୋ ଅଙ୍ଗୁ ଅର୍ଥାତ୍ ତୋ ସାରା ଶରୀରରୁ ବହୁତ ଝାଳ ବୋହି ଯାଉଥିବ, ତୋ ଝାଳରେ ପୁରା ବୁଡ଼ି ଯାଉଥିବୁ ପରା। ଶ୍ରମ ପାଇ ତରୁ ତଳେ ବସିଥିବୁ ପରା। ଶ୍ରମ ପାଇ, ଶ୍ରମ ପାଇର ଅର୍ଥ ହେଉଛି ବହୁତ କଷ୍ଟ ବା କ୍ଳାନ୍ତି ପାଇବା। ତରୁ ତଳର ଅର୍ଥ ହେଉଛି ଗଛ ମୂଳେ ବା ଗଛ ଛାଇରେ। ତରୁ ଅର୍ଥ ଗଛ, ତଳେ ଅର୍ଥ ତଳେ। ବସିଥିବୁ ପରାର ଅର୍ଥ ହେଉଛି କ୍ଳାନ୍ତ ହୋଇ ବିଶ୍ରାମ ନେଉଥିବୁ ବୋଲି ମା ଭାବୁଛନ୍ତି। ତ ଶ୍ରମ ପାଇ ତରୁ ତଳେ ବସିଥିବୁ ପରାର ଅର୍ଥ ହେଉଛି ମା ଆଖିରୁ ଲୁହ ଗଡ଼ାଇ କହୁଛନ୍ତି, ଦିନସାରା ଗୋରୁ ଗୋଠ ପଛରେ ଦୌଡ଼ି ଦୌଡ଼ି ତୁ ବହୁତ କ୍ଳାନ୍ତ ହୋଇପଡ଼ୁଥିବୁ ଏବଂ ବହୁତ ଶ୍ରମ ପାଇ ଅର୍ଥାତ୍ ହାଲିଆ ହୋଇଯାଇଥିବୁ। ତେଣୁ ଚାଲିବାକୁ ଆଉ ବଳ ନଥାଇ ତୁ କେଉଁ ଏକ ତରୁ ତଳେ ଅର୍ଥାତ୍ ଗଛ ମୂଳେ ଛାଇ ଦେଖି ଏକା ଏକା ବସି ପଡ଼ୁଥିବୁ ପରା। ମୋ ଗେହ୍ଲା ପୁଅଟି ଜଙ୍ଗଲରେ କେତେ କଷ୍ଟ ପାଉଛି। କଳାମାଣିକରେ ଘୋଷାଧାଡ଼ି ଅଛି କଳାମାଣିକରେ। ହେ ମୋର ପ୍ରାଣର ଧନ କଳାମାଣିକ, ତୋର ଏହି ଝାଳ ଭିଜା ଶରୀର କ୍ଳାନ୍ତ ରୂପ କଥା ଭାବି ମୋ ଛାତି ଫାଟି ଯାଉଛି। ତୁ ସେଇ ଗଛ ମୂଳରୁ ଉଠି ଆଉ ଡେରି ନକରି ଶୀଘ୍ର ଘରକୁ ଫେରିଆ, ମୁଁ ତୋ ଝାଳ ପୋଛିଦେବି। ତାପରେ ପରବର୍ତ୍ତୀ ପଦରେ ଅଛି, ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା, ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା କଳା ମାଣିକରେ। ପୂର୍ବ ପଦରେ ଆମେ ପଢ଼ିଲେ ଯେ ମା ଯଶୋଦା କୃଷ୍ଣଙ୍କର ଝାଳ ଭିଜା ଶରୀର ଏବଂ କ୍ଳାନ୍ତି କଥା ଭାବି ବ୍ୟାକୁଳ ହେଉଥିଲେ। ଏହି ଏକାଦଶ ପଦରେ ମାଙ୍କ ଚିନ୍ତା ଶ୍ରୀକୃଷ୍ଣଙ୍କ କୋମଳ ପାଦ ଏବଂ ଜଙ୍ଗଲର କଣ୍ଟା ପଥର ଉପରକୁ ଯାଉଛି। ଘରୁ ବାହାରିଲା ବେଳେ କୃଷ୍ଣ ନିଜର ଛତା ନ ନେଉଥିବାରୁ ମା କେମିତି ବିକଳ ହେଉଛନ୍ତି, ଚାଲନ୍ତୁ ଦେଖିବା। ନେଲୁ ନାହିଁ କାହିଁ ପାଇଁ ତୋ କଠାଉ ଛତା। ନେଲୁ ନାହିଁର ଅର୍ଥ ହେଉଛି ସାଙ୍ଗରେ ଧରିଲୁ ନାହିଁ। କାହିଁ ପାଇଁର ଅର୍ଥ ହେଉଛି କେଉଁ କାରଣରୁ ବା କାହିଁକି। ତୋର ଅର୍ଥ ହେଉଛି ତୋର, ତୋର ଅର୍ଥ ହେଉଛି ତୋର। କଠାଉ ଛତା, କଠାଉ କ'ଣ? ପୁରାତନ କାଳରେ ବ୍ୟବହୃତ ହେଉଥିବା କାଠର ଜୋତା ବା ପାଦୁକା। ଛତା ମାନେ ଆତପ ପତ୍ର, ମାନେ ସୂର୍ଯ୍ୟକିରଣରୁ ରକ୍ଷା ପାଇବା ପାଇଁ ଜିନିଷ। ଛତାର ଅର୍ଥ ଛତା। ତ ଏହାର ଅର୍ଥ ହେଉଛି ମା ଯଶୋଦା ଆକ୍ଷେପ କରି ଏବଂ ଦୁଃଖ କରି କହୁଛନ୍ତି, ହେ ମୋର ଅବୁଝା ପୁଅ, ତୁ ସକାଳୁ ସକାଳୁ ଗୋରୁ ଚଢ଼େଇବାକୁ ଜଙ୍ଗଲକୁ ପଳାଇଲୁ, କିନ୍ତୁ କାହିଁକି ସାଙ୍ଗରେ ତୋର କଠୋର କଠାଉ ଛତା ବା ଜୋତା ବା କଠାଉ ଏବଂ ଖରାରୁ ବଞ୍ଚିବା ପାଇଁ ଛତା ନେଲୁ ନାହିଁ? ତୁ ଏସବୁ ଘରେ ଛାଡ଼ି ପାଦ ପ୍ରତି ଧ୍ୟାନ ନ ଦେଇ କାହିଁକି ଧାଇଗଲୁ? ବନେ କଣ୍ଟା ଲାଗି ହୋଏ ମୃଦୁ ପାଦ ଚିନ୍ତା। ବନେର ଅର୍ଥ ହେଉଛି ଜଙ୍ଗଲେ ବା ଜଙ୍ଗଲରେ ବା ବନ ମଧ୍ୟରେ। କଣ୍ଟା ଲାଗିର ଅର୍ଥ ହେଉଛି କଣ୍ଟା ବାଜିବା କିମ୍ବା ଫୁଟିବା ଦ୍ୱାରା। ହୋଏର ଅର୍ଥ ହେଉଛି ସୃଷ୍ଟି। ମୃଦୁ ପାଦର ଅର୍ଥ ହେଉଛି ଅତି ନରମ ଏବଂ କୋମଳ ପାଦ। ଚିନ୍ତାର ଅର୍ଥ ହେଉଛି ମନର ବ୍ୟାକୁଳତା ବା ଭାବନା। ତ ବନେ କଣ୍ଟା ଲାଗି ହୁଏ ମୃଦୁପାଦ ଚିନ୍ତାର ଅର୍ଥ ହେଉଛି ମା ନିଜ ଛାତିରେ ହାତ ଦେଇ କହୁଛନ୍ତି, ଜଙ୍ଗଲର ରାସ୍ତା ତ ପୁରା କଣ୍ଟା ଏବଂ ଗୋଡ଼ି ପଥରରେ ଭର୍ତ୍ତି, ତୁ ଖାଲି ପାଦରେ ଯାଇଛୁ। ସେଇ ବନେ ଅର୍ଥାତ୍ ଜଙ୍ଗଲ ଭିତରେ ତୋର ଅତି କୋମଳ ଓ ମୃଦୁ ପାଦରେ କୋଳେ କେଉଁଠି ତୀକ୍ଷ୍ଣ କଣ୍ଟା ଲାଗି ଯାଇପାରେ। ଏହି କଥା ଭାବି ମୋ ମନରେ ଅତ୍ୟଧିକ ଚିନ୍ତା ଓ ଭୟ ହେଉଛି। ତୋ ପାଦରୁ ରକ୍ତ ବାହାରୁ ନଥିବ ତ? କଳାମାଣିକରେ, ଘୋଷାଧାରୀ କଳାମାଣିକରେ। ହେ ମୋର ଗେହ୍ଲା କଳାମାଣିକ, ତୋର ସେଇ କୋମଳ ପାଦରେ କଷ୍ଟ ଦେଇ ତୁ ଆଉ ବନରେ ରହ ନାହିଁ। ତୁ ଶୀଘ୍ର ଫେରିଆସେ, ମୁଁ ତୋ ପାଦକୁ କୋଳରେ ରଖି ଆଉଁସି ଦେବି। ତାପରେ ଶେଷ ପଦରେ କ'ଣ ଦିଆଯାଇଛି ଦେଖ। କାନ ଡେରି ଥାଇ ଏକା ତୋ ବେଣୁ ଗୀତକୁ, ଆଜ କିମ୍ଫା ଶୁଭୁ ନାହିଁ ଭାବୁଛି ମନକୁ କଳା ମାଣିକରେ। ପୂର୍ବ ପଦରେ ଆମେ ପଢ଼ିଲେ ଯେ ମା ଯଶୋଦା କୃଷ୍ଣଙ୍କର କୋମଳ ପାଦରେ କଣ୍ଟା ଫୁଟିଥିବା ଚିନ୍ତା କରି ବିକଳ ହେଉଥିଲେ। ଏହି ଦ୍ୱାଦଶ ପଦରେ ମା ଯଶୋଦା ଘର ବାହାରେ ଠିଆ ହୋଇ କୃଷ୍ଣଙ୍କର ସେଇ ପ୍ରିୟ ବେଣୁ ବା ବଂଶୀ ସ୍ୱନ ଶୁଣିବା ପାଇଁ ଚାହିଁ ରହିଛନ୍ତି। ପ୍ରତିଦିନ ସଞ୍ଜବେଳେ କୃଷ୍ଣ ବଂଶୀ ବଜାଇ ଗୋରୁପଳଙ୍କୁ ଧରି ଫେରନ୍ତି, କିନ୍ତୁ ଆଜି ସେହି ଶବ୍ଦ ନ ଶୁଣିଯିବାରୁ ମାଙ୍କ ମନରେ କେଉଁଭଳି ବ୍ୟାକୁଳତା ପ୍ରକାଶ ପାଇଛି, ଚାଲନ୍ତୁ ଦେଖିବା। କାନ ଡେରିଥାଇ ଏକା ତୋ ବେଣୁ ଗୀତକୁ। କାନ ଡେରିଥାଇର ଅର୍ଥ ହେଉଛି ଅତି ଏକାଗ୍ରତାର ସହ ଶୁଣିବାକୁ ଚେଷ୍ଟା କରିବା। ଏକାର ଅର୍ଥ ହେଉଛି କେବଳ ବା ଅନବରତ। ତୋର ଅର୍ଥ ହେଉଛି ତୋର ମାନେ ଶ୍ରୀକୃଷ୍ଣଙ୍କର। ବେଣୁ ଗୀତକୁ, ବେଣୁର ଅର୍ଥ ହେଉଛି ବଂଶୀ। ତ ବେଣୁ ଗୀତକୁର ଅର୍ଥ ହେଉଛି ବଂଶୀର ମଧୁର ସ୍ୱରକୁ। ବେଣୁ ଅର୍ଥ ବଂଶୀ, ଗୀତ ଅର୍ଥ ସ୍ୱର ବା ସଙ୍ଗୀତ। ତ କାନ ଡେରିଥାଇ ଏକା ତୋ ବେଣୁ ଗୀତକୁର ଅର୍ଥ ହେଉଛି ମା ଯଶୋଦା ନିଜର ସବୁ କାମ ଛାଡ଼ି ବିକଳ ହୋଇ କହୁଛନ୍ତି, ହେ କୃଷ୍ଣ, ପ୍ରତିଦିନ ସଞ୍ଜବେଳେ ତୁ ଜଙ୍ଗଲରୁ ଫେରିବା ସମୟରେ ବେଣୁ ମାନେ ବଂଶୀ ବଜାଉ। ଆଜି ତୁ ଫେରିବାରେ ବିଳମ୍ବ ହେଉଥିବାରୁ ମୁଁ ଦୁଆର ମୁହଁରେ ଠିଆ ହୋଇ କେବଳ ତୋ ବେଣୁ ଗୀତକୁ ଅର୍ଥାତ୍ ତୋ ବଂଶୀର ସେ ମଧୁର ସ୍ୱରକୁ ଶୁଣିବା ପାଇଁ ବ୍ୟାକୁଳ ହୋଇ କାନ ଡେରି ଚାହିଁ ରହିଛି। ମୋ କାନ କେବଳ ତୋ ବଂଶୀ ସ୍ୱନକୁ ହିଁ ଖୋଜୁଛି। ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁ। ଆଜର ଅର୍ଥ ହେଉଛି ଆଜି, କିମ୍ପାର ଅର୍ଥ ହେଉଛି କାହିଁକି ବା କେଉଁ କାରଣରୁ, ଶୁଭୁ ନାହିଁ ର ଅର୍ଥ ହେଉଛି ଶୁଣାଯାଉ ନାହିଁ, ଭାବୁଛି ମନକୁର ଅର୍ଥ ହେଉଛି ମନେ ମନେ ଚିନ୍ତା କରୁଛି ବା ଆଶଙ୍କା କରୁଛି। ତ ଆଜ କିମ୍ପା ଶୁଭୁ ନାହିଁ ଭାବୁଛି ମନକୁର ଅର୍ଥ ହେଉଛି ମାଙ୍କ ମନରେ ଅନେକ ଖରାପ ଚିନ୍ତା ଆସୁଛି। ସେ କହୁଛନ୍ତି, ଚାରିଆଡ଼େ ସଞ୍ଜ ନଈ ଅନ୍ଧାର ହେବାକୁ ଗଲାଣି, ତଥାପି ଆଜ କିମ୍ପା ଅର୍ଥାତ୍ ଆଜି କାହିଁକି ତୋର ସେ ବଂଶୀ ସ୍ୱନ ମୋତେ ଆଦୌ ଶୁଭୁ ନାହିଁ, ମାନେ ଶୁଣାଯାଉ ନାହିଁ। ତୁ କ'ଣ ବଂଶୀ ବଜେଇବା ଭୁଲିଗଲୁ ନା କେଉଁ ବିପଦରେ ପଡ଼ିଲୁ? ଏହିସବୁ କଥା ଭାବି ଭାବି ମୋ ମନକୁ ପୁରା କଷ୍ଟ ହେଉଛି ଏବଂ ମୋ ଛାତି ଭୟରେ ଥରି ଉଠୁଛି। ଘୋଷାଧାରୀ ଅଛି କଳାମାଣିକରେ। ହେ ମୋର ଆଖିର ପୁତୁଳ କଳାମାଣିକ, ତୋ ବଂଶୀ ସ୍ୱର ବିନା ଏହି ସାରା ସଂସାର ମୋତେ ଶୂନ୍ୟ ଲାଗୁଛି। ତୁ ଥରେ ମାତ୍ର ବଂଶୀ ବଜାଇ ମୋ ମନକୁ ଶାନ୍ତି ଦେଇ ଶୀଘ୍ର ମୋ ପାଖକୁ ଧାଇଁ ଆସ। ତ ପିଲେ, ଏତିକି ସରିଲା। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କଳାମାଣିକ ବିଷୟର କ୍ୱେଶ୍ଚନ୍ ଆନ୍ସର୍, କ୍ୱେଶ୍ଚନ୍ ଏବଂ ଆନ୍ସର୍ ପଢ଼ିବା ଏବଂ ବୁଝିବା। ତ ଚ୍ୟାନେଲକୁ ନୂଆ ଆସିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଏବଂ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିଦେବ। Thanks for watching.